ଅନୁତାପର ନିଆଁ। ସମ୍ବିତର ସାଙ୍ଗମାନେ ତାକୁ ଟାଣୁଛନ୍ତି ବରଯାତ୍ରୀରେ ତାଙ୍କ ସହିତ ନାଚିବାକୁ। ହେଲେ ସେ ଖୁସି ନାହିଁ ଏ ବାହାଘରରେ। ନାଚର ତାଳେ ତାଳେ ରୋଷଣୀ ଆଗେଇ ଚାଲିଛି କନ୍ୟାଘର ଅଭିମୁଖେ। ଆଉ ବୋଧେ 200 କି 500 ମିଟର ବ୍ୟବଧାନ। ସମ୍ବିତ ନିଜକୁ ଧିକ୍କାର କରିଚାଲିଛି। ଏ କ'ଣ କିଛି କାଗଜର ବିଡ଼ା ଆଗରେ ସେ ବିକ୍ରି ହୋଇଗଲା? ଲତାକୁ ଦେଇଥିବା ପ୍ରତିଶ୍ରୁତିକୁ କେମିତି ଭୁଲିଗଲା? ତା ସହିତ କ'ଣ ଭଲ ପାଇବା ମିଛ ଥିଲା? ଏମିତି ଅନେକ ପ୍ରଶ୍ନ ଉଙ୍କି ମାରୁଥିଲା। ଭାବନା ରାଇଜରେ ଚାଲି ଯାଇଥିଲା ସେ 5 ବର୍ଷ ପୂର୍ବକୁ। ତାର ମନେ ପଡୁଥିଲା ଲତା ସହିତ ପ୍ରଥମ ଦେଖା। ସେଦିନ ତା ବ୍ୟାଙ୍କର ବାହାରେ ଦେଖା ହୋଇଥିଲା ଲତା ସହିତ। ସମ୍ବିତ ପେଶାରେ ଜଣେ ବ୍ୟାଙ୍କ ମ୍ୟାନେଜର। ସେ ସେଦିନ ବ୍ୟାଙ୍କରୁ ବାହାରୁ ବାହାରୁ ନଜର ପଡ଼ିଥିଲା ଝିଅଟି ଉପରେ। ବ୍ୟାଙ୍କ ବାରଣ୍ଡାରେ ଠିଆ ହୋଇଥିଲା ସେ। ଅନେକ ଆଶଙ୍କା ଆଉ ବିବ୍ରତ ସ୍ପଷ୍ଟ ବାରି ହେଉଥିଲା ତା ମୁହଁରୁ। ସମ୍ବିତ ଭାବିଲା, ବିଚାରା ଝିଅଟି ଏତେ ବର୍ଷାରେ କୁଆଡ଼େ ଯିବ? ସନ୍ଧ୍ୟା ହୋଇ ଆସିଲାଣି। ନିଃସଙ୍କୋଚରେ ଯାଇ ପଚାରିଲା, "Excuse me, may I help you?" "ନାଇଁ, କିଛି ଦରକାର ନାହିଁ। ମୁଁ ଅଟୋ ଡାକି ଚାଲିଯିବି। ମେଡ଼ିସିନ ନେଇକି ଗଲେ ବାପା ଖାଇବେ। ସେ ଜଣେ ଶ୍ୱାସରୋଗୀ," ଧୀର ସ୍ୱରରେ ଉତ୍ତର ଦେଲା ଝିଅଟି। "ଆରେ ବାଃ, ଅଟୋ ଡାକି ଯାଇପାରିବ, ହେଲେ ମୋ ସହିତ କାରରେ ଯାଇପାରିବ ନାହିଁ? ମୋ ଉପରେ ଭରସା କର ଆଉ ଆସ, ମୁଁ ଛାଡ଼ିଦେବି। ବୁଝୁଛି, ଆଜିକାଲି ଯୁଗ ଯେମିତି ହେଲାଣି ନା," ଏପରି କହିଲା ସମ୍ବିତ। ଝିଅଟି ଆସି କାରରେ ବସିଲା। ରୂପ, ଗୁଣ ଆଉ ଶାଳୀନତାରେ ବୋଧେ ତା ସରି କିଏ ହେବନି ବୋଲି ମନେ ମନେ ଭାବୁଥିଲା ସମ୍ବିତ। ପଚାରିଲା, "ତୁମ ନାଁଟି ଜାଣିପାରିବି କି?" "ମୋ ନାଁ ଲତା," କହିଲା ଝିଅଟି। "ଆଚ୍ଛା, ତୁମ ଘରେ କିଏ କିଏ ଅଛନ୍ତି?" ସମ୍ବିତ ପଚାରିଲା। ଲତା କହିଲା, "ମୁଁ, ମୋ ବୋଉ ଆଉ ବାପା। ମୁଁ ଟ୍ୟୁସନ କରେ ସାଇନ୍ସ ପିଲାଙ୍କୁ। ମୋ ବୋଉ ସିଲେଇ କରେ। ମୋ ବାପାଙ୍କର ଦୋକାନ ଥିଲା, କିନ୍ତୁ ଦେହ ଖରାପ ସକାଶେ ଏବେ ସେ ଘରେ ଅଛନ୍ତି। ତାଙ୍କ ପାଇଁ ମେଡ଼ିସିନ ଆଣିଛି, ଗଲେ ସେ ଖାଇବେ," ଲତା କହିଲା। "ଆରେ, ଆମ ଘର ଆସିଗଲା, ଆପଣ ଏଇଠି ଗାଡ଼ି ରଖନ୍ତୁ," କହିଲା ଲତା। ସମ୍ବିତ ଗାଡ଼ି ରଖିଦେଲା। ସ୍ମିତ ହାସ୍ୟ ଦେଇ କହିଲା, "Nice to meet you. We will meet very soon. If you don't mind, give your mobile number." ଲତା ନିଜର ନମ୍ବର ଦେଲା ଆଉ ଅଶେଷ ଧନ୍ୟବାଦ କହିକି ଘର ଭିତରକୁ ଚାଲିଗଲା ଲତା। ଗାଡ଼ି ବୁଲେଇ ସମ୍ବିତ ତା ଘର ଅଭିମୁଖେ ବାହାରିଲା। କିନ୍ତୁ ସେ ହସ ଆଉ ସେ ଶାନ୍ତ ମଧୁର କଥାବାର୍ତ୍ତା ବାରମ୍ବାର ମନକୁ ତାର ଆନ୍ଦୋଳିତ କରୁଥିଲା। ସତରେ କେତେ ଭଲ ଝିଅଟିଏ। ସେ ନିଜକୁ ସମ୍ଭାଳି ନପାରି ଘରକୁ ଆସୁ ଆସୁ ତା ବାପା ମାନେ ଧୀରବାବୁ ଆଉ ମା ସୌରୀ ଦେବୀଙ୍କ ଆଗରେ କହିଦେଲା, ସେ ଲତାକୁ ପ୍ରଥମ ଦେଖାରେ ମନ ଦେଇ ଦେଇଛି ଆଉ ତାକୁ ହିଁ ବିବାହ କରିବ। ଧୀରବାବୁ ଜଣେ ରିଟାୟାର୍ଡ ଆର୍ମି ଅଫିସର। ନିୟମ କାନୁନରେ ତାଙ୍କ ଜୀବନଶୈଳୀ ବନ୍ଧା। କହିଲେ, ସେ ଝିଅ କେଉଁଠାର, ତା ବାପା ମାଙ୍କ ବଂଶ ବୁନିୟାଦ କ'ଣ ତୁ ଜାଣିଛୁ? ଆରେ, ତୁମେ ଧୈର୍ଯ୍ୟ ଧର, ଆଗ ପୁଅକୁ କହିବାକୁ ଦିଅ। ସେ କ'ଣ ଖରାପ ଦେଖୁଥିବ? ଏପରି ତାଙ୍କ ମା କହିଲେ। ତାର ସାରା ଜୀବନ କଥା ଯାହା ହେଲେ ବି, ଏପରି କହିଲେ ସୌରୀଦେବୀ। ସମ୍ବିତ ଲତାର ପରିବାର ବିଷୟରେ ସବୁ କହିଲା, ଯାହା ଲତା କହିଥିଲା। ଏସବୁ ଶୁଣି ତା ବାପା ମାଙ୍କ ମନ ମରିଗଲା। ହେଲେ କ'ଣ କରିବେ, ଗୋଟିଏ ବୋଲି ପୁଅ। ତା ଖୁସିରେ ହଁ ଭରିଦେଲେ। ହଉ, ତେବେ କେବେ ଯିବା କହ ତାଙ୍କ ଘରକୁ, ପଚାରିଲେ ସୌରୀଦେବୀ। ଆସନ୍ତା ରବିବାର ଦିନ ଗଲେ କେମିତି ହେବ, କହିଲେ ଧୀରବାବୁ। ସାଙ୍ଗେ ସାଙ୍ଗେ ସମ୍ବିତ ଫୋନ କରିକି ଲତାକୁ ନିଜ ମନ କଥା ଜଣାଇଲା ଆଉ ଆସନ୍ତା ରବିବାର ଦିନ ବାପା ମାଙ୍କୁ ଧରି ତାଙ୍କ ଘରକୁ ଯିବା କଥା ଜଣାଇଲା। ହେଲେ ତୁମେ କୁହ ଲତା, ତୁମର ମତାମତ କ'ଣ? ସେ କହିଥିଲା, ଦେଖନ୍ତୁ, ମୋ ବାପା ମା ବି ଅନେକ ସ୍ୱପ୍ନ ଦେଖୁଛନ୍ତି ମୋ ବାହାଘର ପାଇଁ। ପକ୍ଷୀରାଜ ଘୋଡ଼ା ଚଢ଼ି ମୋ ରାଜକୁମାର ଆସିବ ଆଉ ମତେ ସାଥିରେ ନେଇଯିବ। କିନ୍ତୁ ସେମାନଙ୍କ ପାଖେ ଏତେ ଧନ ବି ନାହିଁ ଯାନି ଯୌତୁକ ଦେଇ ମତେ ବିବାହ କରିବାକୁ। ମୁଁ ବି ଯୌତୁକ ପ୍ରଥାକୁ ଘୃଣା କରେ। ଆପଣଙ୍କର ଏତେ ବଡ଼ ଲୋକ ଆଉ ଆପଣ ଜଣେ ସୁଯୋଗ୍ୟ ବରପାତ୍ର। ଆପଣଙ୍କୁ ବଡ଼ ଘରର ଝିଅ ମିଳିବେ। ଆପଣ ମତେ ବିବାହ କଲେ କିଛି ପାଇବେନି, ଏପରି କହିଲା ଲତା। ଆରେ ବାବା, ମୁଁ ତୁମକୁ ବିବାହ ହେବି, ତୁମ ଯୌତୁକକୁ ନୁହେଁ। ମୁଁ ଯୋଗ୍ୟ, ଆତ୍ମନିର୍ଭରଶୀଳ, ଆଉ ତୁମେ ଖାଲି ହଁ କରିଦିଅ। ଆମର କିଛି ଦରକାର ନାହିଁ, କହିଲା ସମ୍ବିତ। ଏପରି କହିକି ଫୋନ ରଖିଦେଲା। ସେଦିନ ରାତି ସାରା ବହୁତ ଚିନ୍ତା କଲା ପରେ ପରଦିନ ତା ଘର ଲୋକଙ୍କ ଅନୁମତିରେ ହଁ ଭରିଲା। ସମ୍ବିତକୁ ଫୋନ ଯୋଗେ କହିଦେଲା। ରବିବାର ଆସିଲା ଦିନ 4ଟା ପାଖାପାଖି। ଲତାର ଘର ସାମ୍ନାରେ ବ୍ଲୁ ରଙ୍ଗର କାର ଲାଗିଲା ଆଉ ସେଥିରୁ ଓହ୍ଲେଇଲେ ସମ୍ବିତ ଆଉ ତାର ବାପା ମା, ବଡ଼ ଭଉଣୀ ଓ ଭିଣେଇ। ସେମାନଙ୍କୁ ଦେଖି ଲତାର ବୋଉ ସାରଳା ଦେବୀ ଝଟ ଯାଇ ପାଛୋଟି ଆଣିଲେ। ବହୁତ ପୁରୁଣା ଘର, ଠାଏ ଠାଏ କାନ୍ଥ ଫାଟି ଯାଇଛି, ଛାତ ସନ୍ଧିରୁ ଓସ୍ତ ବରଗଛ ବାହାରି ଯାଇଛି। ଏସବୁ ଦେଖି ସୌରୀ ଦେବୀ ଆଉ ସମ୍ବିତ ଭଉଣୀ ମିନତୀଙ୍କର ନାକ ମୁଣ୍ଡ ଉପରେ ଲାଗି ଯାଉଥିଲା। କଣ ବା କରନ୍ତେ, ଏକୋଇରେ ବଳା ବିଶିକେଶନର ଖୁସିରେ ଖୁସି ହେବାକୁ ବାଧ୍ୟ। ବହୁତ ସମୟ କଥାବାର୍ତ୍ତା ପରେ ଲତାର ବାପା ରବି ବାବୁ କହିଲେ, ଆଜ୍ଞା, ମୁଁ ଖାଲି ମୋ ଝିଅକୁ ଦେଇପାରିବି। ସେ ଏକା ମୋର ଅମୂଲ୍ୟ ଧନ। ଯାନି ଯୌତୁକ ଆପଣଙ୍କ ଖାନଦାନକୁ ଦେବାର ଯୋଗ୍ୟତା ମୋର ବା କାହିଁ? ମୋର ସକ୍ଷମକୁ ଦେଖିକି ଯାହା ଦେବି। ଆରେ, ଆପଣ କଣ କହୁଛନ୍ତି? ଆମେ ଆମର ପୁଅର ଖୁସିରେ ଖୁସି। ସେ କହିବାରୁ ଆମେ ଆସିଲୁ ଆଉ ଆପଣଙ୍କ ଝିଅକୁ ବୋହୂ କରିକି ନେବୁ, କହିଲେ ଧୀରବାବୁ। ତାଙ୍କ କଥାକୁ ହଁ ଭରି ସୌରୀଦେବୀ ମୁଦିଟାଏ ଲତାର ହାତରେ ପିନ୍ଧେଇ ଦେଲେ ଆଉ କହିଲେ, ଆସନ୍ତା ମେ 10ରେ ବାହାଘର କରିବା, ମାନେ ଆଉ 2 ମାସ ବାକି ରହିଲା। ହଉ ଆଜ୍ଞା, ଆପଣଙ୍କ ଯାହା ଇଚ୍ଛା, କହିଲେ ସାରଳା ଦେବୀ। ତାପରେ ବିବାହ ଆୟୋଜନ ହେଲା। ଲତାର ମା ବାପାଙ୍କର ଖଣ୍ଡେ ଛୋଟିଆ ଜାଗା ଥିଲା, ତାକୁ 2 ଲକ୍ଷରେ ବିକ୍ରି କରିଦେଲେ। ତା ମା ସାରଳା ଦେବୀ ନିଜର ସୁକି ମାଳକୁ ବଦଳାଇ ଝିଅ ପାଇଁ ଛୋଟିଆ ଚେନ୍ ଖଣ୍ଡେ କଲେ। କଣ ବା କରନ୍ତେ, ଭଗବାନ ତ ଧନରେ ଗରିବ କରିଛନ୍ତି। ଗୋଟିଏ ବୋଲି।
ଝିଅ, ପୁଣି ବଡ଼ ଘରେ ବାହା ହେଉଛି। ଏସବୁ ଲତାକୁ ବହୁତ କଷ୍ଟରେ ଦେଉଥିଲେ। ସଂସାରରେ ଏ କଦର୍ଯ୍ୟ ପ୍ରଥାକୁ ଧିକ୍କାର ଥାଏ। ମେ 10 ଆସିଥିଲା। ବାହାଘର ବି ହୋଇଗଲା। ଝିଅ ବି ବିଦା ହୋଇ ଶାଶୁଘରକୁ ଗଲା। ଓଡ଼ିଆ ଘରର ପରମ୍ପରା ଅନୁସାରେ ମିନତୀ ଦୁଆର ବନ୍ଧରେ ଅଟକେଇଲା ଭାଉଜକୁ। ଭାଉଜ ହସି ହସି ଆଣିଥିବା ସୁନା ମୁଦିଟି ବଢେଇ ଦେଲା ତାକୁ। ହେଲେ ଏ କଣ? ଏ ମୁଦି ଧରୁ ଧରୁ ବଙ୍କା ହୋଇଯାଉଛି। ଇଏ କି ମୁଦି ବା? ହେଇଟି ସମ୍ବିତ, ତୋରି ଖୁସି ଲାଗି ମୁଁ କିଛି କହୁନି, ବୁଝିଲୁ? ତୋ ପାଦ ତଳେ କେତେ ବଡ଼ ବଡ଼ ଘରର ଝିଅ ଲୋଟି ପଡୁଥିଲେ। ହେଲେ ଛାଡ, ତୋ ଇଚ୍ଛା, ଗରଗର ହୋଇ କହିଲା ମିନତୀ। ଏସବୁ ଶୁଣି ଲତା ନିଜ ଲୁହକୁ ଅଟକେଇ ପାରିଲାନି। ହୁଏତ ସେ ନାରୀର ଏ ରୂପକୁ ନୂଆ ଦେଖୁଥିଲା। ବନ୍ଦାପନା ହୋଇ ଘର ଭିତରକୁ ଗଲା। ଘରେ ଅନେକ ବନ୍ଧୁଙ୍କ ଆସର। କେହି ଜଣେ ଆସି ଲତାର ବେକ ଅଣ୍ଡାଳି ପକେଇ କହି ଉଠିଲେ, ନାଇଁ ଲୋ ସୌରୀ ଭାଉଜ, ଏ ବୋଧେ ଅଧା ଭରି ବି ହେବନି। କଣ କରିବି କହୁନୁ? ପୁଅର ଜିଦ୍ ସେଠି ବାହା ହେବାକୁ, ନହେଲେ ଏ ଘର ଯାନି ଯୌତୁକରେ ଭରି ଯାଇଥାନ୍ତା, ମୁହଁ ଶୁଖାଇ କହିଲେ ସୌରୀ ଦେବୀ। ଏମିତି ଦିନ ପରେ ଦିନ ବିତିଲା। କଥା କଥାରେ ଲତାକୁ ଆମ ପୁଅର ଖୁସି ସକାଶେ ଆମେ ତତେ ବୋହୂ କରିକି ଆଣିଥିଲୁ ଶୁଣିବାକୁ ପଡୁଥିଲା। ଯେମିତି ସେ ସେଇ ଘରେ ଅଲୋଡ଼ା ଅନ୍ୟମାନଙ୍କ ପାଇଁ। ପୋଇଲି ପରି ଖଟେ। ଖାଇବା ନ ଖାଇବା କଥା କେହି ପଚାରନ୍ତିନି ସମ୍ବିତ ଛଡ଼ା। ସମ୍ବିତ ସବୁ ଦେଖେ, ଶୁଣେ, ହେଲେ ଚୁପ୍ ରୁହେ। କଣ ବା କରିବ, ଭାବୁଥାଏ ମନେ ମନେ। ମୁହଁ ଖୋଲିଲେ ସ୍ତ୍ରୀ ବୋଲକରା ସମସ୍ତେ କହିବେ ଭାବି ଚୁପ୍ ରୁହେ। ଲତା ଉପରେ 144 ଧାରା, ବାପା ମାଙ୍କ ସହିତ କଥା ନ ହେବାକୁ। ବିଚାରୀ ଏକ ବନ୍ଦିନୀ ଜୀବନ କାଟୁଥିଲା। ଆଉ କେତେ ବା ସହିବ? ଝିଅ ଅତ୍ୟାଚାର ସହେ, କିନ୍ତୁ ନିଜ ବାପା ମାଙ୍କର ଅପମାନ ସହିପାରେ ନା। ସେ ଭାବୁଥିଲା, ଘରେ ଶାଗ ପଖାଳ ଖାଇ ପଛେ ଅଲିଅଳିରେ ବଢିଥିଲି, ହେଲେ ଏଠି ପାଦ ପୋଛା କନା ସହିତ ସମାନ। ସେ ଦିନେ ସମ୍ବିତକୁ କହିଲା, ଦେଖ, ମୁଁ ତୁମ ଭରସାରେ ଘରକୁ ଆସିଥିଲି। ଭାବିଥିଲି ଉଭୟ ସୁଖ ଦୁଃଖରେ ସମଭାଗୀ ହେବା। ତୁମେ ମତେ ଏଠି ସୁନା ପଞ୍ଜୁରୀରେ ସାରି ବନେଇ ଦେଇଛ। ମତେ ଦେଇଥିବା ପ୍ରତିଶ୍ରୁତି ଭୁଲି ଯାଇଛ। ମାନୁଛି ତୁମର ବହୁତ କର୍ତ୍ତବ୍ୟ ଅଛି ତୁମ ବାପା ମାଙ୍କ ପ୍ରତି, ହେଲେ ସ୍ତ୍ରୀ ପ୍ରତି କଣ କିଛି କର୍ତ୍ତବ୍ୟ ନାହିଁ? ବିନା ଦୋଷରେ ମୁଁ ଦୋଷୀ, ହେଲେ ତୁମେ କେବେ ଚେଷ୍ଟା କରିନ ବୁଝିବାକୁ। ବହୁତ ହେଇଗଲା ଏସବୁ। ମୁଁ ତୁମ ଦୁନିଆରୁ ଚାଲି ଯାଉଛି। ଏଇ 3-4 ବର୍ଷ ସମ୍ପର୍କକୁ ସ୍ୱପ୍ନ ବୋଲି ଭାବି ଭୁଲିଯିବ। ଏତିକି କହି ଲତା ସବୁଦିନ ପାଇଁ ଛାଡି ଚାଲିଗଲା ସମ୍ବିତକୁ। ସମ୍ବିତ କେବେ ବି ଚେଷ୍ଟା କରିନି ଲତା କଥା ବୁଝିବାକୁ। ଏଇ ଭିତରେ ଆହୁରି 2 ବର୍ଷ ବିତି ଯାଇଛି। ସମ୍ବିତ ଘର ଲୋକ ଅନ୍ୟ ଜାଗାରେ ବର ଘର ଦେଖି ବାହାଘର ଠିକ କରିଛନ୍ତି। ଆଜି ବାହାଘର। ବାଣର ଶବ୍ଦରେ ସେ ଚମକି ଉଠିଲା ଆଉ ଭାବନା ରାଜ୍ୟରୁ ବାହାରି ଆସି ଦେଖିଲା ଝିଅ ଘର ପାଖେ। କିଂ କର୍ତ୍ତବ୍ୟ ବିମୂଢ ହୋଇ ସେ ଏବେ ମନ ଭିତରେ ଲତାକୁ ଖୋଜୁଛି। ଲତା ପ୍ରତି କରିଥିବା ଅନ୍ୟାୟକୁ ହୃଦୟଙ୍ଗମ କରୁଛି। ଯଦି ସେ ଏଠି ବିବାହ କରୁଛି, ତିନିଟା ଜୀବନ ନଷ୍ଟ ହୋଇଯିବ। ସେ ଟଙ୍କା ଆଗରେ ବିକ୍ରି ହୋଇଯିବ। ଏମିତି ଅନେକ କଥା ତା ମନରେ ଉଙ୍କି ମାରୁଥିଲା। ଲତାକୁ ଦେଇଥିବା ପ୍ରତିଶ୍ରୁତି ଆଗରେ ସେ କେମିତି ଝୁକିଯିବ? ସତରେ ଯୌତୁକକୁ ଘୃଣା କରୁଥିଲା ଲତା, ଆଉ ମୁଁ ତା କଥାକୁ ସମ୍ମାନ ଦେଉଥିଲି। ହେଲେ ଆଜି ମୁଁ ସେ ଯୌତୁକ ଆଗରେ ନତମସ୍ତକ। ଛି, ନିଜକୁ ଧିକ୍କାର କରି ସେ ଧାଇଁଲା ଲତା ପାଖକୁ। ହେଲେ ଇଏ କଣ? ଲତା ଘର ଦେଖିଲା, ଲତା ଫଟୋ ଉପରେ ଫୁଲମାଳ। ଲତାର ମା ସମ୍ବିତକୁ ଦେଖି କହିଲେ, ତୁମେ ଡେରି କରିଦେଲ ବାବୁ। ମୋ ଲତା ଏବେ ଏ ଦୁନିଆରେ ନାହିଁ, ହେଲେ ଛାଡ଼ି ଯାଇଛି ତାର ସନ୍ତକ, ମାନେ ତୁମ ଝିଅ ମୁକ୍ତା। ତୁମ ଘରୁ ଆସିଲା ବେଳକୁ ସେ ଗର୍ଭବତୀ ଥିଲା, ଆଉ ସେ ଝିଅକୁ ଜନ୍ମ ଦେଇ ସର୍ଭାଇକାଲ କ୍ୟାନ୍ସରରେ ଆଖି ବୁଜିଦେଲା ଏଇ ବର୍ଷେ ହେବ। ଘୃଣା, ଅନୁଶୋଚନା ଆଉ ଅନୁତାପ ନିଆଁରେ ଜଳୁଥିଲା ସମ୍ବିତ। କହିଲା, ଲତା, ତୁମକୁ ଦେଇଥିବା ପ୍ରତିଶ୍ରୁତି ମୁଁ ରଖିପାରିଲିନି। ହେଲେ ଆମ ପ୍ରେମର ସନ୍ତକ ମୁକ୍ତାକୁ ଏଇ ତାର ବାପା ସମ୍ବିତ ବଳିୟାର ସିଂ ପ୍ରତିଶ୍ରୁତି ଦେଉଛି, ନିଜେ ବାପା ଆଉ ମା ଉଭୟଙ୍କର ସ୍ନେହ ଦେଇ ବଡ଼ କରିବ। ଏଇଟା ତୁମ ଆଗରେ ମୋର ପ୍ରତିଜ୍ଞା। ଦର୍ଶକ ବନ୍ଧୁ, ଆପଣମାନଙ୍କ ମୂଲ୍ୟବାନ ସମୟ ଦେଇ ଆମର ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। କାହାଣୀଟି କିପରି ଲାଗିଲା କମେଣ୍ଟ ବକ୍ସ ମାଧ୍ୟମରେ ଆପଣଙ୍କ ମତାମତ ନିଶ୍ଚୟ ଦେବେ। କାହାଣୀଟି ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସେୟାର ମଧ୍ୟ କରିଦେବେ। ଏହିଭଳି କାହାଣୀ ସବୁବେଳେ ଦେଖିବା ପାଇଁ ଆମର ଏହି ଓଡ଼ିଆ ଗୋଲ୍ଡେନ ଷ୍ଟୋରି ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ପୁଣି ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଏକ ସୁନ୍ଦର କାହାଣୀଟିଏ ନେଇ। ସେତେବେଳେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।